ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଡେଟା ଆମର ବ୍ଲଗ୍ ଆରମ୍ଭ ହେଉଛି। ଆମେ ରେଡ଼ି ହେଇକି ବାହାରିଛୁ ଏବେ ଯିବା ପାଇଁ ମେଳା। ତ ଆପଣ ଭାବୁଥିବେ ମେଳା କ'ଣ? ମେଳା ହେଉଛି ଆମର ଓଳାଶୁଣି ଯେଉଁ ଗୁମ୍ଫା ମେଳା ହୁଏ, ସେଇଟା ଆମେ ବୁଲିବା ପାଇଁ ବାହାରିଛୁ। ମୋ ଭାଇ, ମୁଁ, ତାପରେ ଏଇ ଯେଉଁ ପଛରେ ଆସୁଛନ୍ତି ଇଏ ହେଉଛି ଆମ ବିକି ଆଉ ଆମ ସୀମା। ଆମେ ଚାରିଜଣ ବାହାରିଛୁ ଯିବା ପାଇଁ ମେଳା। ଏଇଟା ଆମେ ବାହାରିଛୁ 3:30 4ଟା ଟାଇମ୍ର ଆପଣଙ୍କୁ ମୁଁ ଦେଖାଉଛି। ଆମେ ଚାରିଜଣ ମୋଷ୍ଟ ଅଫ୍ the time ଆମେ ଚାରିଜଣ ହିଁ ଯାଉ ବୁଲିବା ପାଇଁ। ଯେଉଁଠି ବି ପାଖ ପାଖ ଯେଉଁଠି ବି ମେଳା ଥାଏ, ଆମେ ଚାରିଜଣ ବାହାରିଯିବୁ ବୁଲିବା ପାଇଁ। ଏଇଟା ଆମ ଗାଁ ରୋଡ଼ ମୁଁ ଆପଣଙ୍କୁ ଦେଖାଉଛି। ବାହାରିଛୁ ବୁଲିବା ପାଇଁ। ତ ଓଳାଶୁଣି ଗୁମ୍ଫା ଆମ ଘରଠୁ ହେବ 20-25 କିଲୋମିଟର ଭିତରେ ହେବ। ତ ସେଥିପାଇଁ ଆମକୁ ବେଶୀ ମାନେ କିଛି ଇଏ ବି ଲାଗେନି, ମାନେ ଇଏ କେଉଁଠି ଯିବା ପାଇଁ। ତ ଆମେ ଯେବେ ବି ଆମର ମେଳା ପଡ଼େ, ଓଳାଶୁଣି ଗୁମ୍ଫା ମେଳା, ଆମେ ଚାରିଜଣ ହିଁ ଆମେ ବାହାରି ଯାଉ। ପୂର୍ବ ବର୍ଷ ବି ଆମେ ଚାରିଜଣ ଯାଇଥିଲୁ, ଏ ବର୍ଷ ବି ଆମେ ଚାରିଜଣ ଯାଇଛୁ। ତ ଆକ୍ଚୁଆଲି ଓଳାଶୁଣି ଗୁମ୍ଫା ମେଳା କ'ଣ ଯେଉଁମାନେ ଜାଣିନାହାନ୍ତି ସେଇଟା ମୁଁ କହିଦେଉଛି। ଯେଉଁଟାକି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼େ। ଯାଜପୁର ଡିଷ୍ଟ୍ରିକ୍ଟର ଲଳିତଗିରି ବ୍ଲକରେ ଆମର ଯେଉଁଟା ଓଳାଶୁଣି ଗୁମ୍ଫା ମେଳା ହୁଏ। ଓଳାଶୁଣି ଗୁମ୍ଫା କ'ଣ ନା ଯେଉଁଠିକି ଆମର ମୋଷ୍ଟ ମାନେ କହନ୍ତି କି ବୁଦ୍ଧିଷ୍ଟ ମାନେ ଏହାକୁ ବନେଇଥିଲେ। ଯେଉଁ ଓଳାଶୁଣି ମନ୍ଦିରଟା ଯେଉଁଟା ଆମର ଅଛି, କହନ୍ତି କି ବୁଦ୍ଧିଷ୍ଟ ମାନେ ବନେଇଛନ୍ତି ବୋଲି। ତ ମାନେ ଯେଉଁଟାକି ମାନେ କହନ୍ତି, ବିଶ୍ୱାସ କରାଯାଏ ଯେ ହଁ, ସେମାନେ ହିଁ ବନେଇଛନ୍ତି ବୋଲି। ଏଠି ମାନେ ତା'ର ନାଁ ମାନେ କ'ଣ ପାଇଁ ଓଳାଶୁଣି ହେଇଛି ସେଇଟା ତ ମୁଁ କହିପାରିବିନି। ଏମିତି ବି କହନ୍ତି ଯେ ଏଠି ଆମର ଯେଉଁ ଅଛନ୍ତି ମହାପୁରୁଷମାନେ ସେଠି ସାଧନା କରୁଥିଲେ। ତ ସେଠି ଗୋଟେ ଛୋଟ ଗୁମ୍ଫାଟେ ଅଛି। ମାନେ ସେଇ ଯେଉଁ ମହାପୁରୁଷମାନେ କରିଥିଲେ ସେଠି, ସେମାନେ ଆମର ଯିଏ ଅଛନ୍ତି ଅରକ୍ଷିତ ଦାସ, ଯିଏକି ମାନେ ଗୁମ୍ଫାଟା ମାନେ ଇଏ କରନ୍ତି, ଯେଉଁ ଗୁମ୍ଫାଟାକୁ ମାନେ ଇଏ ତିଆରି କରିଛନ୍ତି। ତ ସେମାନେ ସିଏ ସେଠି ଜୀବନ୍ତ ମାନେ ପାଇଥିଲେ ସମାଧି। ତ ସେଥିପାଇଁ ସେଠି ଗୋଟେ ଛୋଟ ଗୁମ୍ଫାଟେ ଅଛି। ତ ସେଠି ସେ ଗୁମ୍ଫାଟାକୁ ସବୁବେଳେ ସେମାନେ ବନ୍ଦ କରି ରଖନ୍ତି, ତାକି ସେ ମାନେ ତାଙ୍କ ମାନେ ସାଧନାରେ କିଛି ବାଧାପ୍ରାପ୍ତ ନ ହେଉ ବୋଲି। ତ ସେଥିପାଇଁ ସେ ଯେଉଁ ଇଏ ଗୁମ୍ଫାଟାକୁ ବନ୍ଦ କରି ରଖନ୍ତି। ତ ଆଉ ରହିଲା ସେ ପାହାଡ଼ର ନାମ କ'ଣ ପାଇଁ ଓଳାଶୁଣି ହେଇଛି, ସେଇଟା ତ ମୁଁ କହିପାରିବିନି କି କ'ଣ ପାଇଁ ସେଇଟା ମାନେ ତାଙ୍କ ନାଁ ଓଳାଶୁଣି ହେଇଛି ବୋଲି। ତ ଏମିତି କହନ୍ତି କି ଆମ ଶରୀରରେ ଯେଉଁ ମସ୍ତିଷ୍କ ଅଛି, ସେଠି ଆମର ଆଦିଶକ୍ତି ବାସ କରନ୍ତି। ତ ସେଥିପାଇଁ ଆମ ଶରୀରକୁ ବି ଓଳାଶୁଣି କହନ୍ତି ବୋଲି ଏମିତି ବି କୁହାଯାଏ। ଆଉ ଗୋଟେ ମାନେ ଏମିତି ଅଛି ମାନେ କଥାବାଣୀ କି ଯେଉଁ ଆମର ଥିଲେ ମହିଷାସୁରର ଯେଉଁ ସାନ ଭାଇ ଅଛନ୍ତି ଯିଏ ଆମର ବୀରଭଦ୍ର ଦେବ, ସିଏ ଯେତେବେଳେ ଆମର ଲୁଚିକି ପଳେଇ ଆସିଥିଲେ ସେଠୁ ମାନେ ସେଠିକି, ତ ସେତେବେଳେ ଆମ ମା ଦୁର୍ଗା ଯିଏ, ସିଏ ସେଠୁ ତାଙ୍କୁ ଗୋଡ଼େଇ ଗୋଡ଼େଇ ଆସିଥିଲେ। ଆଉ ସେଇ ପାହାଡ଼ରେ କୁଆଡ଼େ ତାଙ୍କୁ ମାନେ ଦୁଇ ଗୋଡ଼କୁ ଓହଳେଇକି ତାଙ୍କୁ କୁଆଡ଼େ ମାରିଥିଲେ। ତ ସେଥିପାଇଁ ବି କୁଆଡ଼େ ତାକୁ ସେଥିପାଇଁ ବି ୟାକୁ ଓଳାଶୁଣି ମା ବୋଲି କୁହାଯାଏ ମାଆଙ୍କୁ। କିନ୍ତୁ କାଳକ୍ରମେ ସେଇଟା ଅପଭ୍ରଂଶ ହେଇକି ସେଇଟା ଓଳାଶୁଣିରେ ପରିଣତ ହେଇଗଲା। ତ ଏଇଟା ଯେଉଁ ଆମର କରାଯାଇଛି, ମାନେ ଏଇ ଯେଉଁ ମେଳାଟା କରାଯାଉଛି, ଏଇଟା ଆମର ଅରକ୍ଷିତ ଦାସଙ୍କର ମାନେ ଓଡ଼ିଶା ପ୍ରସିଦ୍ଧ ମେଳା, ଯେଉଁଟାକି ଅରକ୍ଷିତ ଦାସ ଏଇଟା ମାନେ ମେଳାଟା ଷ୍ଟାର୍ଟ କରିଥିଲେ। ତ ତା ପରଠାରୁ କାଳକ୍ରମେ ଚାଲିଛି ସେମିତି ଆଉ ମାନେ ମେଳା ଚାଲିଛି। ତ ଆଉ ରହିଲା ଆମର ମାନେ ମେଳାକୁ ଯିବା ପାଇଁ ଆମ ଘରଠୁ ରୁଟ୍ ମୁଁ ଆପଣଙ୍କୁ କହିଦେଉଛି। ଆମ ଘରଟା ଆକ୍ଚୁଆଲି ସାଲେପୁର ଲାଷ୍ଟ ଆଉ ମାହାଙ୍ଗାର ଷ୍ଟାର୍ଟିଂରୁ ଆମର ଘରଟା। ତ ସେଥିପାଇଁ ପ୍ରାୟ ଆମ ଘରଠୁ ପାଖ ହୁଏ, କାହିଁକିନା ଯାଜପୁର ଡିଷ୍ଟ୍ରିକ୍ଟ ପାଖ ନା। ତ ସେଥିପାଇଁ ଆମର ଏଇଟା ଆମେ ମାହାଙ୍ଗା ବ୍ଲକ୍ ଦେଇକି ଯାଉଛୁ। ତ ଇଏ ଆମର ସୀମା ଆଉ ଇଏ ବିକି ଆମର ହାଏ ଆପଣଙ୍କୁ କହିଦେଉଛନ୍ତି। ତ ଆମେ ଚାରିଜଣ ପୁରା ସେମ୍ ସେମ୍ ହେଇକି ଚାଲିଛୁ। ଆଉ ଅଳ୍ପ କିଛି ବାଟ ଅଛି, ଯାଇକି ପହଞ୍ଚିଯିବୁ ସେଠି। ତ ପହଞ୍ଚିବା ବାଟରେ ବି ବହୁତ କିଛି ଜିନିଷ ଏଇଟା ଦେଖନ୍ତୁ, ବହୁତ ସାରା ପୋଲ ଫୋଲ ଦେଇକି ଯିବା ପାଇଁ ବି ପଡ଼େ। ଆଉ ଯିବା ବାଟରେ ଆମମାନଙ୍କର ମସ୍ତିର କିଛି କମି ନାହିଁ।
ମୁଁ ପଛରେ ରେକର୍ଡ଼ କରି କରି ଚାଲିଛି। ଏପଟେ ଦେଖନ୍ତୁ ବିକି କେମିତି ଗୋଡ଼ ମେଲା କରିକି କେମିତି ପୁରା ଯାଉଛି। ତ ଆମମାନଙ୍କର ଏଇଟା ଚଳେ। ବିକି କଲା, ତାପରେ ତା ଭଉଣୀ ସୀମା, ସିଏ ସେମିତି ଏଇନା ଗୋଡ଼କୁ ପୁରା ମେଲା କରିକି ପୁରା ଚାଲିବ। ମାନେ ବାସ୍ ଯେଉଁ କହନ୍ତିନି, ବାଟରେ ଜର୍ଣ୍ଣି ଟାଇମ୍ରେ ଏମିତି କିଛି କିଛି ମସ୍ତି କଲେ ହିଁ ମାନେ ଜର୍ଣ୍ଣିଟା ଗୋଟେ ମେମୋରେବୁଲ୍ ହେଇକି ରହେ। ତ ବାସ୍ ଦେଖନ୍ତୁ ଆମର ପିଲାମାନଙ୍କର ସବୁ କାରନାମା। ତ ଏଇଟା ଆମେ ଅଲରେଡ଼ି ଆସି ପହଞ୍ଚି ଯାଇଛୁ ଆମର ଲଳିତଗିରି ବ୍ଲକ ଯେଉଁ ସ୍କୁଲ ଅଛି ତାଙ୍କର, ତ ସେଠି ଆସି ପହଞ୍ଚିଗଲୁ। ତ ଏଇଟା ମୁଁ ଆପଣଙ୍କୁ ଏଇଟା ସରସ୍ୱତୀ ପୂଜା ଦିନର ଦେଖାଉଛି ଭିଡ଼ିଓଟା। ଏବେ ଦେଖନ୍ତୁ ବହୁତ ସାରା, ଏବେ ଦେଖନ୍ତୁ ପିଲା ଯାଉଛନ୍ତି ମାନେ ସାଇକେଲରେ। ମାନେ ସେ ପିଲାମାନେ ଏତେ ମାନେ ଦୁଷ୍ଟ, ମାନେ ମୁଁ ଭିଡ଼ିଓ କରିବାରେ ଦେଖୁଛନ୍ତି, ସେମାନେ ମୋତେ କମେଣ୍ଟ ପାସ୍ କରୁଛନ୍ତି ଯେ କ'ଣ ଭିଡ଼ିଓ କରାଯାଉଛି। ମାନେ ଏତେ ଛୋଟ ଛୋଟ ପିଲା, ସେମାନଙ୍କ ମାନେ ମାଇଣ୍ଡରେ ଏତେ ସବୁ ମାନେ ନେଗେଟିଭ୍ ଚିନ୍ତାଧାରା, ମାନେ କାହାକୁ କମେଣ୍ଟ କରିବା। ଆମେ ଯେତେବେଳେ ଛୋଟ ଥିଲୁ, ମାନେ ଏ ତାଙ୍କ ଏଜ୍ର ମାନେ ଏତେ ସବୁ ମାନେ ଜିନିଷ ଆମମାନଙ୍କ ମାଇଣ୍ଡରେ ଆସିନଥିଲା, କିନ୍ତୁ ସେମାନଙ୍କ ମାଇଣ୍ଡ ଏତେ ମାନେ କାଳକ୍ରମେ ଯେମିତି ଯାଉଛି, ମାନେ ଦିନ ବିତି ବିତି ଯାଉଛି, ପିଲାଙ୍କ ମାଇଣ୍ଡ ବି ସେମିତି ଖରାପ ହେଇ ହେଇ ଚାଲିଛି। ଛାଡ଼ନ୍ତୁ, ସେଇଟା ତ ଆଜିକା ଡେଟ୍ର ମାନେ ରିଆଲିଟି, ତାକୁ ଆମେ ଜଜ୍ କରିବା ବି କିଛି ମାନେ କଲେ ବି କିଛି ଲାଭ ନାହିଁ। ତ ଅଲରେଡ଼ି ଆମେ ଆସିକି ପହଞ୍ଚି ସାରିଲୁଣି ଆମ ମେଳାରେ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ରଣ୍ଟ ମାନେ ଗେଟ୍ର ଦେଖାଇ ଦେଉଛି। ତ ଏଠି ମୁଁ ଜଷ୍ଟ ଠିଆ ହେଇକି ରେକର୍ଡ଼ କରିଥିଲି। ଆମ ଭାଇମାନେ ସବୁ ଯାଇଥିଲେ ଆମର ଷ୍ଟାଣ୍ଡକୁ ଗାଡ଼ି ରଖିବା ପାଇଁ। ତ ସେଇ ଟାଇମ୍ ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଫ୍ରଣ୍ଟ ଗେଟ୍ଟା, ଦେଖନ୍ତୁ। ତ ଆଗ ମାନେ ଏଇଠୁ ହିଁ ଷ୍ଟାର୍ଟ ହେଉଛି ମେଳାଟା, ତା ଭିତରକୁ ଭିତରକୁ ଆହୁରି ବହୁତ ସାରା ଅଛି। ତ ଆମେ ଦେଖନ୍ତୁ ଚାଲିବା ଭିତରେ ଆମର ଦେଖା ହେଇଗଲେ ଜଣେ, ଦେଖନ୍ତୁ ଗୋଟେ ଛୋଟ ଛୁଆଟେ, ସେ ତା ମା କୋଳରେ ମାନେ କାନ୍ଧରେ ଇଏ ହେଇକି ଯାଉଛି। ତ ମୁଁ ଆପଣଙ୍କୁ ଦେଖୁଛି ବିଭିନ୍ନ ସାରା ଜିନିଷ, ମାନେ ଯାହା ସବୁ ଷ୍ଟଲ୍ ଏକା ସବୁ ପଡ଼ିଛି। ତ ଦେଖନ୍ତୁ, ତା ସହିତ ଆମେ ଲାଗି ଲାଗିକି ଟିକେ ଯାଉଛୁ। ସିଏ ମୋ ଭଉଣୀ ତା ସହିତ ଖେଳୁଛି, ସିଏ ବି ତାର ତା ଇଏ ଅନୁସାରେ ସେ ତାର ମଜା ନେଉଛି। ଆଉ ଭିଡ଼ ଏତେ ଥିଲା ଯେ ସେତେବେଳେ ଆମେ ପ୍ରାୟ 4ଟା 4:30 ସୁଦ୍ଧା ପହଞ୍ଚି ଯାଇଥିଲୁ। ମାନେ ତାପରେ ବି ମାନେ ଏତେ ଭିଡ଼, ଯେହେତୁ ଲାଷ୍ଟ ଡେ ଥିଲା ନା, ତ ବହୁତ ସାରା ଭିଡ଼ ଆଜି ଦେଖୁ ଆପଣ ନିଜ ମାନେ ଆପଣମାନେ ବି ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତ ତା ଭିତରେ ବି ମାନେ ଏତେ ଲୋକ, ଆଉ ଯେତେ ଇଭିନିଂ ହେଇ ହେଇ ଆସୁଛି ତା ସହିତ ବି ମାନେ ତା ସହିତ ଆହୁରି ଅଧିକ ଅଧିକ ଭିଡ଼ ହେଇ ଚାଲିଛି। ତ ଦେଖନ୍ତୁ, ଆପଣ ମାନେ ମେଳାର ଷ୍ଟାର୍ଟିଂରୁ ମାନେ ଯିବେ, ଦେଖିବେ କେବଳ ଆପଣ ପାଇବେ ଖାଇବା ଜିନିଷ, ଖାଇବା ଜିନିଷ, ବହୁତ ସାରା ଖାଇବା ଜିନିଷ ଷ୍ଟଲ୍ ପଡ଼ିଥିଲା ଏ ବର୍ଷ। ପ୍ରାୟ ପ୍ରତିବର୍ଷ ପଡ଼େ, କିନ୍ତୁ ଏ ବର୍ଷ ମୋତେ ଲାଗିଲା ବୋଧେ ଅଧିକ ଭିଡ଼ କି କ'ଣ। ତ ଖାଇବା ସେମିତି ମେଳା ମାନଙ୍କର ତ ଆପଣ ଜାଣିଥିବେ, ଖାଇବା କ୍ୱାଲିଟି ସେମିତି କିଛି ମାନେ ବେଶୀ ଏକ୍ସେସ୍ ଅଧିକ ଭଲ ନଥିଲା କି ଅଧା ଖରାପ ନଥିଲା, ଭଲ ଥିଲା। ତ ଦେଖନ୍ତୁ, ଆଉ ଗୋଟେ ଛୁଆ ଆମକୁ ମିଳିଗଲା, ଯେଉଁମାନେ ସବୁ ତାଙ୍କ ମାନେ ମା, ମାଉସୀ, ଭଉଣୀ ବା ଯାହା ବି ତାଙ୍କ ସହିତ ମାନେ କାଖ ହେଇକି ଯାଉଛନ୍ତି। ସେ ଛୁଆ ଦେଖନ୍ତୁ, ପୂର୍ବ ଛୁଆଟା ପୁଣି ଆସିଗଲା। ତ ମୋ ଭଉଣୀ ତାକୁ ଦେଖିକି ଆହୁରି ଅଧିକ ଏକ୍ସାଇଟେଡ଼୍ କି ସେ ଛୁଆ ପୁଣି ଆସିଗଲା। ତ ବାସ୍ ଛୋଟ ଛୁଆଙ୍କ ମାନଙ୍କ ସହିତ ଟିକେ ଲାଗିବା ପାଇଁ ଭଲ ଲାଗେ। ତାପରେ ଆମେ ସବୁ ଆମର ଖାଇବା ଷ୍ଟଲ୍ ପାଖରେ ପହଞ୍ଚିଗଲୁ, ମାନେ ଯେଉଁଠି ଆମେ ମାନେ ଆପଣମାନଙ୍କୁ ଦେଖିପାରିବୁ ଯେ କ'ଣ କେମିତି। ଇଏ ଆମର ସବୁ ଖାଇବା ଚାଟ୍, ଆମର ପାପଡ଼ି ଚାଟ୍ ଦେଖନ୍ତୁ, ଦୋସା ସବୁ। ଏବେ ମାନେ ଯେହେତୁ 4ଟା ବେଳେ ଆମର ପ୍ରାୟ ଖାଇବା ଷ୍ଟଲ୍ ସବୁ ମାନେ ଇଭିନିଂ ଟାଇମ୍ରୁ ହିଁ ପଡ଼େ, ତ ଏବେ ଏବେ ସବୁ ତାଙ୍କର ମାନେ ଫାଷ୍ଟ ଫାଷ୍ଟ ଚାଲିଛି, ମାନେ ଆରମ୍ଭ ହେଉଛି। ତ ଦେଖନ୍ତୁ, ଇଏ ଆମର ଚାଉମିନ ସବୁ ହେଉଛି। ଇଏ ଆମର ମଞ୍ଚୁରିଆନ୍ ହେବ ବୋଲି ତାର ଛଣା ହେଇକି ସବୁ ଥୁଆ ସରିଲାଣି। ତାପରେ ଆମେ ପହଞ୍ଚିଗଲୁ ଆମର ଯେଉଁଠି ଆମେ ଖାଇଲୁ, ଆମର ଚାଟ୍ ଖାଇଲୁ, ତ ଆମେ ସେଇ ଷ୍ଟଲ୍ରେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ଫାଙ୍କା, ମାନେ ବେଶୀ ଅଧିକ ନାହାନ୍ତି ଲୋକ, ଯେହେତୁ ଷ୍ଟାର୍ଟିଂ ଏବେ ହେଉଛି ନା, ତ ଅଧିକ ଲୋକ ନାହାନ୍ତି। ବାସ୍ ଆମେ ଯାଇକି ସବୁ ପହଞ୍ଚିଗଲୁ ଆମର ସେଠି ମାନେ ଇଏ ପାଖରେ ଯାଇକି ବସିଲୁ। ତ ଆମ ଭାଇମାନେ ଗଲେ ଅର୍ଡ଼ର ଦେବା ପାଇଁ କ'ଣ କ'ଣ ଆମର ଖାଇବୁ ବୋଲିକି। ତ ସେ ପର୍ଯ୍ୟନ୍ତ ଆମେ ୱେଟ୍ କଲୁ। ତ ଦେଖନ୍ତୁ, ଆସି ପହଞ୍ଚିଗଲା ଆମର ଇଏ ଆମର ଠୁଙ୍କା ପୁରୀ ଆଉ ଛୋଲେ। ତ ଫାଷ୍ଟ ଆସିଲା, ତ ଆମେ ସମସ୍ତେ ଟିକେ ଟିକେ ଚାଖିଦେଲୁ।
କାହିଁକିନା ଆମର ସେୟାରିଂ ନା, ସେୟାରିଂ କରିକି ଖାଉଥିଲୁ। ଦେଖନ୍ତୁ, ମୋ ଭାଇ ବିକି ଆମର ମୁହଁ ଲୁଚେଇ ଦେଉଛି। ତ ମୋ ଭଉଣୀ ତା'ର ଖାଇ ଚାଲିଛି ଟିକେ ଟିକେ। ତ ତାପରେ ପୁଣି ଆସିଗଲା ଆମର ଚାଉମିନ୍। ତାକୁ ବି ଆମେ ସମସ୍ତେ ଆମେ ଯାହା ବି ଖାଉ ସବୁ ଅଲଗା ଅଲଗା ଖାଇବୁ, ମାନେ ଭେରାଇଟି ଖାଇବୁ, ଅଳ୍ପ ଅଳ୍ପ ଖାଇବୁ କିନ୍ତୁ ଭେରାଇଟି ଖାଇବୁ। ତ ସେଥିପାଇଁ ଯାହାର ମାନେ ଗୋଟେ ଗୋଟେ ପ୍ଲେଟ୍ ଆସି ଚାଲିଛି, ଆମେ ସବୁ ସେୟାରିଂ କରି ଟିକେ ଟିକେ ଖାଇ ଚାଲିଛୁ। ତ ଦେଖନ୍ତୁ, ଚାଉମିନ୍ ଆସିଗଲା। ତ ତାକୁ ବି ଖାଇକି ଆମ ବିକି ତା'ର ରିଭ୍ୟୁ ଦେବ ଏବେ କେମିତି କ'ଣ ହେଇଛି। ସିଏ ଅଲରେଡ଼ି ରିଭ୍ୟୁ ଦେଇଦେଲା ତା'ର ମୁଣ୍ଡ ହଲେଇକି କି ହଁ, ଭଲ ହେଇଛି ବୋଲି। ତାପରେ ଟେଷ୍ଟ କଲା ଆମ ସୀମା। ତ ତାପରେ ଖାଇ ପିଇ ସାରିକି ଆମେ ସେ ବାଲାଠାରୁ ଟିକେ ଆଣିଲୁ ଆମର ଯେଉଁ ପାମ୍ପଡ଼ ଟିକେ ଆଣିକି ତାକୁ ଇଏ ଆମର ଯେଉଁ କହନ୍ତିନି ପଛରେ ଯେଉଁ ଫିନିସିଂ ପାଇଁ ଇଏ, ତ ଖାଇସାରିକି ତାକୁ ଟିକେ ଟେଷ୍ଟ କଲୁ। ତାପରେ ଇଏ ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ଯେଉଁ ପଡ଼ିଛି ଆମର ବିଭିନ୍ନ ପ୍ରକାର। ଇଏ ଆମର ଡମ୍ବୁରୁ। ତାପରେ ମୁଁ ଆପଣଙ୍କୁ ଜଷ୍ଟ ମାନେ ଦେଖାଉଛି ଜିନିଷ କି ଆମର କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ତ ଆମର 5 ଟଙ୍କିଆ ପାଖରେ ଆପଣ ତ ଜାଣିଥିବେ ସବୁବେଳେ ଭିଡ଼ ଆମର 5 ଟଙ୍କିଆ ପାଖରେ। ତ ଯେଉଁଠି ଶସ୍ତା ସେଇଠି ହିଁ ଲୋକ ଅଧିକ ଭିଡ଼ ଥାଆନ୍ତି। ତ କାହାର କ'ଣ ଦରକାର କହିଦିଅନ୍ତୁ, ମୁଁ ନେଇଯିବି ମେଳାରୁ। ଜୋକ୍ କରୁଛି ଆପଣମାନଙ୍କ ପାଖରେ। ତ ବାସ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ଯାହା ଆଜ୍ ୟୁଜୁଆଲ୍ ସବୁ ଜିନିଷ କିଛି ପଡ଼ିଛି। ତା ଭିତରୁ 5 ଟଙ୍କିଆ ତ ସେମିତି କିଛି ମାନେ ସବୁ ମେଳାରେ ପ୍ରାୟ 5 ଟଙ୍କିଆ ସବୁ ସେମ୍ ହିଁ ଥାଏ। ତାପରେ ଆମର ଆଚାର, ମାନେ ଆପଣ ଯଦି ମେଳାରେ ଯଦି କିଛି ଜିନିଷ ଆଣିବାର ଥିବ ନା, ଆପଣ ଲାଗିବ ମାନେ ଲାଗିବ କି ହଁ, ଭ୍ୟାଲୁଏବୁଲ୍ ଜିନିଷ, ସିଏ ହେଉଛି ଆଚାର। ଆପଣ ବିଭିନ୍ନ ପ୍ରକାର ଭେରାଇଟି ଆଚାର ପାଇବେ ଆପଣ ମେଳାରେ। ତ ଆମେ ତ ପ୍ରାୟ ଯାଉ, ମାନେ ମେଳାକୁ ହିଁ ଯାଉ ଆଚାର ପାଇଁ। ବିଭିନ୍ନ ପ୍ରକାର ଆଚାର ଦେଖନ୍ତୁ, ମାନେ ଯେଉଁ କହନ୍ତିନି, ଆପଣଙ୍କ ଯଦି ମାନେ ଖାଇବା ପାଇଁ କିଛି ଯଦି ମାନେ ଆପଣ ଚାହିଁବେ, ସିଏ ହେଉଛି ଆଚାର। ମାନେ ଆମ ମୋ ଭାଇମାନେ ଆମେମାନେ ତ ବେଶୀ ଆଚାର ଖାଇବା ପାଇଁ ପସନ୍ଦ କରୁ। ଏଇଟା ଦେଖନ୍ତୁ, ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଇଏ ଦେଖନ୍ତୁ, ଆମର ଝିଅମାନଙ୍କର ଯେଉଁ ପର୍ସ ବଗେରା ତ ମାନେ ଷ୍ଟଲ୍ଟା, ଝିଅମାନଙ୍କ ଷ୍ଟଲ୍ରେ ଇଏ ପୁଅମାନେ ସବୁ କ'ଣ କରୁଛନ୍ତି? ମାନେ ମୋତେ ଏଇଟା ଭାରି ଇଣ୍ଟରେଷ୍ଟିଂ ଲାଗିଲା। ଯେ ଇଏ ତ ହଁ ବୁଝିଲି, ଇଏ ଆମର ଚୁଡ଼ି ଦୋକାନ, ଏଠି ଝିଅମାନେ ଅଛନ୍ତି। କିନ୍ତୁ ଝିଅମାନଙ୍କ ଇଏରେ ପର୍ସ ଦୋକାନରେ ପୁଅମାନେ ଭିଡ଼। ସମସ୍ତେ ସମସ୍ତଙ୍କ ମାଣ୍ଡୁ ପାଇଁ ନେଇକି ଯାଉଛନ୍ତି ଆଉ କ'ଣ। ତ ଏଇଟା ଆମର ବହୁତ ସାରା ଏଇଟା ମୁଦିର ଭେରାଇଟି ଦେଖନ୍ତୁ, ବହୁତ ସାରା ମୁଦି, କଡ଼ା, ଯାହା ସବୁ ଆମର ପଥର ମୁଦି ଯେଉଁ ସବୁ ବାସ୍ତୁ ଇଏ ପାଇଁ ଯେଉଁ ମୁଦି ଫୁଦି ଗୁଡ଼ା, ତ ସେଇଗୁଡ଼ା ପ୍ରାୟ ଆମର ମେଳା ଫେଳାରେ ହିଁ ମିଳେ, କାହିଁକିନା ଆପଣ ମାନେ ନର୍ମାଲ୍ ଦୋକାନରେ ମାନେ ଇଏରେ ତ ପାଇବେନି। ତ ତାପରେ ଦେଖାହେଲା, ଏ ଦେଖନ୍ତୁ, ମୋ ଭଉଣୀ ଦେଖା ହେଇଗଲା। ତା ଶାଶୁଘର ସେଇଠି ଓଳାଶୁଣି ଗୁମ୍ଫା ପାହାଡ଼ ପାଖରେ। ତ ସିଏ, ତା ଶାଶୁ ମା' ଆଉ ତା ଟିକି ପୁଅ, ତାପରେ ତା ନଣନ୍ଦ, ତ ଏମାନେ ସବୁ ଆସିଥିଲେ। ତ ଆମେ ସବୁ ପରସ୍ତ ପରସ୍ତ ନମସ୍କାର ହେଇଗଲୁ। ଆମ ଭଣଜା ଯେହେତୁ ତା ସହିତ ଟିକେ ଲାଗୁଛୁ, ସେ ତ ଆମକୁ ଚିହ୍ନି ପାରୁନି, ଛୋଟ ପିଲାଟେ, ସେ ତ ଆମକୁ ଚିହ୍ନି ପାରିଲାନି। ସିଏ ତାର କାନ୍ଦୁଛି, ଏତେ ଲୋକଙ୍କୁ ଦେଖିକି ସିଏ ବାୟା ହେଇଗଲାଣି ସେଠି। ସେ ଗଲା ମାନେ କଣ୍ଟିନ୍ୟୁଅସଲି କାନ୍ଦି ଚାଲିଛି, କାନ୍ଦି ଚାଲିଛି। ତ ତା ମୋ ଭଉଣୀ ତାକୁ ଖେଳଣା ଦେଉଛି ଗୋଟେ ଗୋଟେ, ଫିର୍ ବି ତା କାନ୍ଦ କାହିଁ ଅଟକିବା ପାଇଁ ଯିବ? ମୁଁ ତା ସହିତ ଟିକେ ମାନେ ତାକୁ ଖେଳାଇବା ପାଇଁ ଚେଷ୍ଟା କରୁଛି, ଫିର୍ ବି ସିଏ କାହିଁ ଯିବ ଶୁଣିବା ପାଇଁ। ତ ତାପରେ ମୋ ଭଉଣୀ ସହିତ ଟିକେ ମଜାକ କଲୁ, ଯେହେତୁ ଆମେ ଭାଇ ଭଉଣୀମାନେ ସବୁ ଯାଇକି ପହଞ୍ଚି ଯାଇଥିଲୁ। ତ ଭାଇ ମାନେ ଭାଇ ଭଉଣୀମାନଙ୍କର ତ ଭଉଣୀର ମଜାକ ଉଡ଼େଇବାଟା କମ୍ପଲସରି। ତ ତାପରେ ତାକୁ ଆମେ ତାପରେ ତା ପାଖରୁ ଆସିକି ଆମେ ସବୁ ବୁଲିଲୁ ବୁଲିଲୁ। ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ମେଳାଟା ଭିତରେ କ'ଣ କ'ଣ ସବୁ, କେତେ ଭିଡ଼। ଲାଷ୍ଟ ଡେ, ଏଭ୍ରି ମେଳାରେ ଲାଷ୍ଟ ଡେଟା ବହୁତ ମାନେ ଭିଡ଼ ଥାଏ। ଦେଖନ୍ତୁ, ମୋ ଭାଇ ମୋ ହାତ ଧରିକି ମୋତେ ପୁରା ନେଉଛି, ତ ମାନେ ମୁଁ ତା ହାତ ଧରିଛି ଭିଡ଼ ଭିତରେ, କାହିଁକିନା ଯେତେ ଭାଇ ଭଉଣୀମାନଙ୍କ ଭିତରେ ଯେତେ ବି ଝଗଡ଼ା ହେଉନା କାହିଁକି, ଏତିକି ତ ଆମର ଥାଏ କି ହଁ, ମାନେ ଦରକାର ଟାଇମ୍ରେ ସପୋର୍ଟ ଅଲୱେଜ୍। ତ ଖାଇବା ଦେଖନ୍ତୁ, ଏଇଟା ବୋଧେ ତାଙ୍କର ରହିଯାଇଥିଲା। ଇଏ ଆମର ସବୁ ଆଣୁଛନ୍ତି ଷ୍ଟପ୍ ସବୁ ଦେଖନ୍ତୁ। ଏଇଟା ଆମର ସ୍କ୍ରାପରଟା, ଏଇଟା ଆମର ଯେଉଁ ଲୁହା ଇଏଟା ବଜେଇବା ପାଇଁ। ତ ବିଭିନ୍ନ ପ୍ରକାର ଜିନିଷ, ମୁଁ ଏସବୁ ଜିନିଷ ଦେଖୁଛି, ମାନେ ଘରକରଣା ଜିନିଷ ମୁଁ କାଲି ଦେଖିଲି, କି ମୋ ଭାଇ ଭଉଣୀମାନେ ଘରକରଣା ଜିନିଷରେ ମାନେ ଏତେ ତାଙ୍କର ସବୁ ନଜର, ସେମାନେ କେବେଠୁ ମାନେ ହେଇଗଲେଣି ଏତେ ଘର କରଣା ଜିନିଷ ଆଣିବାରେ, ଯେଉଁଟାକି ମୋ ମାଇଣ୍ଡ ନାହିଁ, କିନ୍ତୁ ସେମାନେ ମୋଠୁ ସାନ ହେଇକି ସେମାନଙ୍କ ମାଇଣ୍ଡ ଏମିତି ଘରକରଣା ଜିନିଷ ଆଣିବା ପାଇଁ ପୁରା। ତାପରେ ଆମେ ପହଞ୍ଚିଗଲୁ ଆମ ଆଇସ୍କ୍ରିମ୍, ଆଜ୍ ଅଲୱେଜ୍ ଫେଭରାଇଟ୍ ଆମର ଆଇସ୍କ୍ରିମ୍। ତ ଯୁଆଡ଼େ ବି ଯାଅ, ଯାତ୍ରା ଯାଅ, ମେଳା ଯାଅ, ବୁଲିବା ପାଇଁ ଯାଅ, ଯେଉଁଠି ବି ଯାଅ, ଅଲୱେଜ୍ ଆମର ପହଞ୍ଚିଗଲୁ ପ୍ରଗତି ଆଇସ୍କ୍ରିମ୍। ଇଏ ମୋ ଭାଇ ମାନେ ବିକି ଖାଇଲା ତାର ଗୋଟେ ମିଠା ଦହି। ତାପରେ ଆମେ ସମସ୍ତେ ଖାଇଲୁ ଆମର ଗୋଟେ ଗୋଟେ ବଟରସ୍କଚ୍। ଖାଇକି ଆମେ ଆମର ତାପରେ ସେଇଠୁ ପୁଣି ଗଲୁ ଆମର ଜିନିଷ କିଣିବା ପାଇଁ। ଜିନିଷ ପ୍ରାୟତଃ ମୁଁ ଆପଣଙ୍କୁ ଦେଖେଇ ପାରିନି କ'ଣ କ'ଣ ଜିନିଷ କିଣିଲୁ। ବହୁତ ସାରା ଜିନିଷ କିଣିଲୁ। ତ ଦେଖନ୍ତୁ, ସିଏ ଆଗେ ଅଲୱେଜ୍, ସିଏ ଫାଷ୍ଟ, ବିକି ଆମର ଅଲୱେଜ୍ ଫାଷ୍ଟ। ତ ତାପରେ ଦେଖନ୍ତୁ, ଇଏ ଆମର ବେଲୁନ କେତେ ସାରା ଉଡ଼ୁଛି। ଏବେ ଅଲରେଡ଼ି ଆସିଗଲାଣି ଆମର 6ଟା, 6:30 ପାଖାପାଖି ହେଇଗଲାଣି। ଏତେବେଳକୁ ଘର ଲୋକଙ୍କର ଘନ ଘନ ଫୋନ୍ ଆସିଲାଣି। ଫିର୍ ବି ଆମେ ଘର ଲୋକଙ୍କ କଥାକୁ ମାନେ ଅଣଦେଖା କରିକି ଆମେ ଆମର ବୁଲିବାରେ ପୁରା ବିଜି ଅଛୁ। ଘର ଲୋକ ତେଣିକି ଫୋନ୍ କରିଥାନ୍ତୁ ପଛେ, କିନ୍ତୁ ଆମେ ବୁଲୁଛୁ। ଏଇଟା ଦେଖନ୍ତୁ, ଆମର ଯେଉଁଟା ଓଳାଶୁଣିରେ ଆମର ପଡ଼େ ଯାତ୍ରା, ଏଇଟା ଯାତ୍ରା ଇଏଟା। ତ ସେଇଟା ତ ଆମେ ସେପଟକୁ ସାଇଡ଼କୁ ଯାଇନୁ ଆମେ, ସେଥିପାଇଁ ମୁଁ ଆପଣଙ୍କୁ ବାହାରୁ ଦେଖେଇ ଦେଉଛି, ମାନେ ରୋଡ଼ ସାଇଡ଼ରୁ ହିଁ ଦେଖେଇ ଦେଉଛି ଆମର ଯେଉଁ ଇଏଟା ପଡ଼ିଛି। ଆଉ ଇଏ ସବୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ଏଇ ଯେଉଁ ଆମର ମୁଣ୍ଡରେ ଦିଅନ୍ତି ଆମର ଛୋଟ ଛୁଆମାନେ। ଛୋଟ ଛୁଆ କ'ଣ, ଆଜିକା ଡେଟ୍ ତ ସମସ୍ତେ ବଡ଼ ପିଲାମାନେ ବି ଦେଉଛନ୍ତି। ଇଏ ଦେଖନ୍ତୁ ଲଙ୍କା ଚପ୍, ଯାତ୍ରାରେ ଖାଇବା ଜିନିଷ ହେଉଛି ଲଙ୍କା ଚପ୍। ଆମର ଏଇସବୁ ଆମର ଖାଇଲୁ। ତାପରେ ଦେଖନ୍ତୁ ଝାଲ ମଟର। ବାସ୍, ଏଇସବୁ ଖାଇ ପିଇକି ତାପରେ ସେଠୁ ଆମେ ଆମର ରିଟର୍ଣ୍ଣ କଲୁ ଘରକୁ। ଆମର ମେଳା ବୁଲା ସରିଗଲା ଏଇଠି। ମେଳା ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ 7ଟା 7:30 ଟାଇମ୍ର ମାନେ ଭିଡ଼ିଓ ଦେଖାଉଛି କ୍ଲିପ୍ଟା। ଦେଖନ୍ତୁ କେତେ ଭିଡ଼। ବାସ୍, ଏଇଠି ଏଣ୍ଡ କରୁଛି ମୁଁ ମୋର ଆଜିର ବ୍ଲଗ୍କୁ। ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ଆମର ନିଶ୍ଚିନ୍ତ ଭାବେ ଜଣେଇବେ କମେଣ୍ଟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।